ବର୍ତ୍ତମାନ ଖବର ଦେଖିବା ପୁରୀକୁ ନେଇ। ଆସନ୍ତାକାଲି ପବିତ୍ର ବାହୁଡ଼ା ଦଶମୀ। ଆଜି ନବମୀରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ହେଲେ କୋଭିଡ କଟକଣା ପାଇଁ ଏଥର ଭକ୍ତମାନେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ କରିପାରିବେ ନାହିଁ। ନୀତିକାନ୍ତି ସରିବା ପରେ ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପୁରୀ ଜିଲ୍ଲାରେ ଆଜି ରାତି 10ଟାରୁ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯିବ। ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି ଆମ ସହିତ, ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଆଜି ନବମୀରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ରହିଛି। ଆଜି ସନ୍ଧ୍ୟାର କ'ଣ କ'ଣ ସବୁ ନୀତିକାନ୍ତି ରହିଛି, କ'ଣ ରହିଛି ଆପଣଙ୍କ ପାଖରେ ଏନେଇ ଅଧିକ ତଥ୍ୟ ଚିତ୍ତରଞ୍ଜନ? ଚିତ୍ତରଞ୍ଜନ, ଆପଣ ଶୁଣିପାରୁଛନ୍ତି କି?
ପ୍ରିୟଙ୍କା, ଦେଖନ୍ତୁ, ମୋ ସହିତ ଅଛନ୍ତି ଉପଜିଲ୍ଲାପାଳ। ଆମେ ସିଧାସଳଖ ଟିକେ ପ୍ରଶାସନିକ ଅଧିକାରୀଙ୍କର ରିଆକ୍ସନ୍ ନେଇଯିବା। କ'ଣ କେତେ ପ୍ରସ୍ତୁତ ବର୍ତ୍ତମାନ ଘୋଷଯାତ୍ରାର ଅନ୍ତିମ ଯାତ୍ରା ବାହୁଡ଼ା ଯାତ୍ରା ପାଇଁ? ସାର୍, କିଭଳି ବର୍ତ୍ତମାନ ରଥ କେମିତି ପ୍ରସ୍ତୁତ ହୋଇଛି ଏବଂ ସେବାୟତ ସ୍ତରରେ ଆଉ କୋଭିଡ ଟେଷ୍ଟ କିଭଳି ରହିଛି? ହଁ।
ଆମର ଦେଖିଥିବେ, ଦକ୍ଷିଣ ମୋଡ଼ ହେଲା ପରେ ଯେଉଁ ରଥ ଯେଉଁ ନାକଚଣା ଦ୍ୱାର ପାଖରେ ଯେଉଁ ରହିବା କଥା ରହିସାରିଛି ଏବଂ ଇଞ୍ଜିନିୟର ମାନେ ତାକୁ ଦେଖିସାରିଛନ୍ତି, ରଥକୁ ସମସ୍ତେ ଯାଞ୍ଚ କରିସାରିଛନ୍ତି। ଯାଞ୍ଚ କରିସାରିଲା ପରେ ଆସନ୍ତାକାଲି ଯେହେତୁ ବାହୁଡ଼ା ଯାତ୍ରା ଅଛି, ସବୁ ସହଳ କେମିତି ନୀତିକାନ୍ତି ହେବ ସେ ବିଷୟରେ ମଧ୍ୟ ଆଲୋଚନା ସରିଛି ଏବଂ ସମସ୍ତଙ୍କ ସହିତ ବୁଝାସୁଝା ସରିଲା ପରେ କାଲି ଯେଉଁଭଳିଆ ସହଳ ଆରମ୍ଭ କରିବ, ନୀତିକାନ୍ତି ଆରମ୍ଭ କରି କିଭଳିଆ କରାଯାଇପାରିବ ବାହୁଡ଼ା ଯାତ୍ରା, ସେଥିପାଇଁ ସବୁ ପ୍ରକାର ସ୍ତରରେ ହେଇଛି। ଯେହେତୁ ପ୍ରବଳ ଖରା ରହିଛି, ତା ପାଇଁ ମଧ୍ୟ କ'ଣ କରାଯିବ ସେଥିପାଇଁ ମଧ୍ୟ ଫାୟାର ସହିତ ଟିମ୍ ସହିତ ତାଙ୍କ ସହିତ ମଧ୍ୟ ଆଲୋଚନା ସରିଛି। ଏବଂ ମହାପ୍ରଭୁଙ୍କ ଯେଉଁ ବିନା ଭକ୍ତରେ ଯେଉଁ ମହାପ୍ରଭୁଙ୍କ ଯେଉଁ ଗୁଣ୍ଡିଚା ରଥଯାତ୍ରା, କାଲି ଯେଉଁ ବାହୁଡ଼ା ରଥଯାତ୍ରା ହେବ, ତାକୁ କିଭଳି ଭାବେ ସୁଚାରୁ କରାଯିବ ସେ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା ସରିଯାଇଛି।
ସାର୍, ସବୁଠୁ ଗୋଟେ ବଡ଼ ଜିନିଷ ସାରା ପୃଥିବୀର ଭକ୍ତ ଶ୍ରଦ୍ଧାଳୁମାନେ ଦେଖିଥିଲେ, ଚଳିତ ବର୍ଷ ବିନା ଭକ୍ତରେ ତ ହେଇଥିଲା, କିନ୍ତୁ ବିନା ଚପଲରେ ମଧ୍ୟ ସେବାୟତମାନେ ଟାଣିଥିଲେ। ଗୋଟେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ଭାବନା, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା ବଡ଼ଦାଣ୍ଡରେ। ବାହୁଡ଼ା ଯାତ୍ରାର ସେଭଳି ଦୃଶ୍ୟ ଦେଖିବାକୁ ପାଇବେ ଭକ୍ତ ଶ୍ରଦ୍ଧାଳୁମାନେ?
ନିହାତି, କାରଣ ଯେଉଁ ଭଗବାନଙ୍କର ଯେଉଁ ରଥକୁ, ମହାପ୍ରଭୁଙ୍କ ରଥକୁ ଯେଉଁମାନେ ବିନା ଚପଲରେ ଟାଣିଥିଲେ, ଆପଣ ଦେଖିବେ, ଏହା ପୃଥିବୀ ମଧ୍ୟ ଦେଖିଛି। ଯେଉଁମାନେ ଯେଉଁ ସାକ୍ରିଫାଇସ୍, ଯେଉଁ ଲର୍ଡ଼ଙ୍କ ପ୍ରତି ଯେଉଁ ସାକ୍ରିଫାଇସ୍, ମାନେ ଏଇ ଯେଉଁ ଖରାରେ ଯେଉଁ ମାନେ ଯେଉଁ ରାସ୍ତା ତାତିକି ରହିଛି, ସେଠି ବିନା ଚପଲରେ ଏହା ହେଉଛି ମହାପ୍ରଭୁଙ୍କ ପାଇଁ ସମର୍ପଣ ଯେଉଁ ଭାବ ନେଇକି ଯେଉଁମାନେ କରିଛନ୍ତି, ତାହା ହିଁ ବିଶ୍ୱ ଦେଖିପାରିଛି।
ବାହୁଡ଼ା ଯାତ୍ରାରେ ସାର୍ ଦେଖିବାକୁ
ନିହାତି, ଏବଂ ଯେଉଁମାନେ ସେମାନେ ବି ଟାଣିବେ, ସେଇ ଭଳିଆ ହେଉଛି ଟାଣିବେ। ଏବଂ ଡେଟ୍ ଟୁ ହେଉଛି ଆମ ଯେଉଁମାନଙ୍କର କୋଭିଡ଼ ଟେଷ୍ଟ ନେଗେଟିଭ୍ ଆସିଥିବ, ସେମାନଙ୍କୁ ମଧ୍ୟ ସେଇମାନଙ୍କ ରଥଯାତ୍ରାରେ, ବାହୁଡ଼ା ଯାତ୍ରାରେ ସେମାନଙ୍କୁ ସାମିଲ କରାଯିବ।
ସାମିଲ କରାଯିବ। ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରିୟଙ୍କା, ଆପଣ ଶୁଣୁଥିଲେ ଉପଜିଲ୍ଲାପାଳଙ୍କର ସୂଚନା, ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଏବଂ ତା ସହିତ କୋଭିଡ-19ର ଯେଉଁ ଗାଇଡ଼ଲାଇନ୍ ରହିଛି ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତା ସହିତ ଯେଉଁମାନଙ୍କର ସ୍ୱାବ୍ କଲେକ୍ସନ୍ ହୋଇଛି 5000 କର୍ମଚାରୀ ସେବାୟତଙ୍କ ମିଶିକରି ଏବଂ ଯେଉଁମାନଙ୍କର ନେଗେଟିଭ୍ ଆସିଛି ସେଇମାନଙ୍କୁ ଆସନ୍ତାକାଲି ବାହୁଡ଼ା ଯାତ୍ରାର ସମସ୍ତ କାର୍ଯ୍ୟରେ ସାମିଲ କରାଯିବ ବୋଲି ସୂଚନା ଦେଇଛନ୍ତି। ଏବେ ଅନ୍ତିମ ପର୍ଯ୍ୟାୟରେ ବା ଶେଷ ପର୍ଯ୍ୟାୟରେ ବାହୁଡ଼ା ଯାତ୍ରା ପାଇଁ ସମସ୍ତ କାର୍ଯ୍ୟ ଏବଂ ପ୍ରସ୍ତୁତି, ଅପେକ୍ଷା କେବଳ ଆସନ୍ତାକାଲି ରାତି ପାଇଲେ ମହାପ୍ରଭୁଙ୍କର ବାହୁଡ଼ିବେ ପୁଣି ଶ୍ରୀମନ୍ଦିରକୁ।
ନିହାତି ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।
ପ୍ରିୟଙ୍କା।